ଆନ୍ଧ୍ରର କିଏ ମର୍ଦ୍ଦ ପୁଅ ନାହିଁ, ସେ କଲେକ୍ଟର ହୁଅନ୍ତୁ କି ଏସ୍ପି ହୁଅନ୍ତୁ କି ପୋଲିସ ହଉ, ସମୟ ଦିଅନ୍ତୁ, ସେ ସେଠି ଆନ୍ଧ୍ରାର ବୋର୍ଡ଼ ମାରିବା ପାଇଁ ଖାଲି ସମୟ ଦିଅନ୍ତୁ ଆମକୁ, ଟାଇମ୍ ଫିକ୍ସ ହେଇଯାଉ, ସେଇଠୁ ଗୋଟିଏ ଲୋକ ବି କିଏ ଫେରିବେନି। ଓଡ଼ିଶା ମାଟି, କୋରାପୁଟ ମାଟି, ଆମେ ଶଙ୍ଖା ସିନ୍ଦୁର ପିନ୍ଧିନୁ। ବିଜେଡି, ବିଜେପି, ବିଜେଡି ଜାତି ଧର୍ମ ନିର୍ବିଶେଷରେ ଆମ ସରକାରଙ୍କର କିଛି ସହଯୋଗ ଆବଶ୍ୟକତା ନାହିଁ, ସରକାର ପ୍ରଶାସନର ଆବଶ୍ୟକତା ନାହିଁ। ଆମେ ସବୁ ବିଧାୟକମାନେ ଯିବୁ, ଯାଇଥିଲୁ ବି। ଏବଂ ଆନ୍ଧ୍ରର କିଏ ମର୍ଦ୍ଦ ପୁଅ ନାହିଁ, ସେ କଲେକ୍ଟର ହୁଅନ୍ତୁ କି ଏସ୍ପି ହୁଅନ୍ତୁ କି ପୋଲିସ ହଉ, ସମୟ ଦିଅନ୍ତୁ, ସେ ସେଠି ଆନ୍ଧ୍ରାର ବୋର୍ଡ଼ ମାରିବା ପାଇଁ ଖାଲି ସମୟ ଦିଅନ୍ତୁ ଆମକୁ, ଟାଇମ୍ ଫିକ୍ସ ହେଇଯାଉ, ସେଇଠୁ ଗୋଟିଏ ଲୋକ ବି କିଏ ଫେରିବେନି। ଦେଶ ସ୍ୱାଧୀନତା ପୂର୍ବରୁ ଭାଷା ଭିତ୍ତିକ ଓଡ଼ିଆ ଜାତି ପାଇଁ ଗଜପତି ମହାରାଜା ବିକ୍ରମ କେଶରୀ ଦେଓ, ଜୟପୁର ରାଜା, ଇଆଡ଼େ ଗୋଲ ଟେବୁଲରେ ବୈଠକ ଥିଲେ ଯିଏକି ଆମ ନରସିଂହ ମିଶ୍ରଙ୍କର ବାପା, ସିଆଡ଼େ ବାରିପଦା ମହାରାଜାଙ୍କର ବାପା, ଏମାନେ ସବୁ ଲଢ଼େଇ କରିକି, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଏମାନେ ଲଢ଼େଇ କରିକି ଓଡ଼ିଶାକୁ ତିଆରି କରିଛନ୍ତି, ସ୍ୱତନ୍ତ୍ର ଓଡ଼ିଶା ତିଆରି କରିଛନ୍ତି ଇଣ୍ଡିପେଣ୍ଡେଣ୍ଟ ପୂର୍ବରୁ। ଆନ୍ଧ୍ରା କିଏ? ତା ବାପା ପୈତୃକ ସମ୍ପତ୍ତି, ଆନ୍ଧ୍ରା ଆସି ବୋର୍ଡ଼ ମାରିଦେବ। ଏ ଯେଉଁ ଖେଳ, ଏ ଯେଉଁ ମାଇନ୍ସ ପାଇଁ ଖେଳ ଚାଲିଛି, ଗୋଟିଏ ତାଙ୍କର ଏସ୍ପି କଲେକ୍ଟର ଯେ ହିମ୍ମତ ଅଛି, ମର୍ଦ୍ଦ ପୁଅ, ତାହେଲେ ସମୟ ଦେଇକରି ଆସନ୍ତୁ, ଆମେ ସେଇଟା ପହଞ୍ଚିବୁ। ଆପଣ ଦେଖିବେ ହଜାର ହଜାର ଅବିଭକ୍ତ କୋରାପୁଟ ଜିଲ୍ଲାର ହଜାର ହଜାର ଆଦିବାସୀ ଆସିବେ, ରକ୍ତପାତ ହେଇଯିବ ସେଇଠି। ରାଜ୍ୟ ସରକାର ଯେ ଗୁରୁତ୍ୱ ଦେଇଥାନ୍ତେ, ମୁଁ ସେ ଜିଲ୍ଲାରେ ଚାରି ଚାରି ଥର ବିଧାୟକ ହେଲିଣି, ଏ ଯେଉଁ ରାଜ୍ୟ କମିଟି ରଖିଛନ୍ତି, ଯେଉଁ କମିଟି କରିଛନ୍ତି ବିଧାନସଭାର, ତାହେଲେ ଆମ ମେମ୍ବର ରଖିନଥାନ୍ତେ
ଗୃହ କମିଟି।
ଗୃହ କମିଟି? ତାଙ୍କେ ଜାଣିଛନ୍ତି କ'ଣ? ମୁଁ ଇତିହାସ ଗାଇଥିଲି ଗଲା ବିଧାନସଭାରେ, ସେ ଅଞ୍ଚଳର ଇତିହାସ। ଜୟପୁର ମହାରାଜା ସେତେବେଳେ 25 ଲକ୍ଷ ଟଙ୍କା ଦେଇକି ସେ ଅଞ୍ଚଳକୁ କିଣିଥିଲେ। କୋ ଅଞ୍ଚଳ? ନନ୍ଦପୁର ଅଞ୍ଚଳର ଇତିହାସ। ଏସବୁ ମୁଁ ଆହୁରି ଜୋର କହିଥାନ୍ତି, ମୋତେ ଟିକେ ଦୁର୍ବଳ ଲାଗୁଛି, ନହେଲେ ଅନେକ କଥା ରହିଛି। ମୁଁ ସମୟ ଆସିଲେ ବିଧାନସଭାରେ ପୁନର୍ବାର ସେ କଥା ଉଠିବ।
ଏଥର କିନ୍ତୁ ବିଧାନସଭାରେ ଉଠିବ ସେ କଥା।
ନିଶ୍ଚିତ ଭାବରେ।